ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ହେଲିକପ୍ଟର ଯୋଗେ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ବନ୍ୟା ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବିସ୍ତୃତ ସମୀକ୍ଷା କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ସହ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ବନ୍ୟାଞ୍ଚଳ ଗସ୍ତ ପୂର୍ବରୁ ଲୋକସେବା ଭବନଠାରେ ବର୍ଷା ଓ ବନ୍ୟା ପରିସ୍ଥିତି ସମ୍ପର୍କରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିଥିଲେ। ନମ୍ବର 2, 5 ଜିଲ୍ଲାର 5,87,000 ଲୋକ ପ୍ରଭାବିତ, 3 ମୃତ, 1,76,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହେଉଛି। ଫଳରେ 5 ଜିଲ୍ଲାର 5,87,822 ଲୋକ ପ୍ରଭାବିତ ହୋଇଛନ୍ତି। 1,76,073 ଜଣ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ସରକାରୀ ସୂଚନା ମୁତାବକ ବନ୍ୟାରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ବର୍ଷା ବନ୍ଦ ଅଛି। ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡିରେ ଝିପିଝିପି ବର୍ଷା ହେଉଛି। ଆଗାମୀ 3 ଦିନ ବର୍ଷା ନାହିଁ। ନମ୍ବର 3, ଓଡ଼ିଶାରେ ନାହିଁ ଆଉ ଲଘୁଚାପର ପ୍ରଭାବ, ହେଲେ 4 ଦିନ ପରେ ପୁଣି ବଡ଼ ବର୍ଷାର ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ସଂଲଗ୍ନ ବିଦର୍ଭ ଓ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ଓଡ଼ିଶା ଉପରେ ଏବେ ଲଘୁଚାପର ପ୍ରଭାବ ଆଉ ନାହିଁ। ତଥାପି ରାଜ୍ୟରେ କିଛି କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଅଗଷ୍ଟ 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଏମ୍କେସିଜି ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ହ୍ୱାଟ୍ସଆପ୍ରେ ଘୁରିଲା ପ୍ରଶ୍ନପତ୍ର। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶରେ ମୁଣ୍ଡ ଟେକିଥିବା ଆନ୍ଦୋଳନ ଥମିଛି କି ନାହିଁ, ଓଡ଼ିଶାରୁ ପୁଣି ଆସିଛି ପ୍ରଶ୍ନପତ୍ର ଲିକ୍ ଖବର। ଏମ୍କେସିଜି ମେଡିକାଲ କଲେଜର ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବଦଳରେ ପରୀକ୍ଷାର୍ଥୀ ପାଉଛନ୍ତି ପ୍ରଶ୍ନପତ୍ର। ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ପ୍ରଶ୍ନପତ୍ର କପି। ରାଜ୍ୟ ସ୍ୱାସ୍ଥ୍ୟ ବିଦ୍ୟାଳୟ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ ଗୁରୁତର ଅନିୟମିତତା ଏବେ ସାମ୍ନାକୁ ଆସିଛି। ଏହି ପ୍ରଶ୍ନପତ୍ର ଲିକ୍ ରାକେଟରେ ଜଣେ ଡାକ୍ତରୀ ଛାତ୍ର ଓ ଅନୁଷ୍ଠାନର ବରିଷ୍ଠ କିରାଣୀ ସଂଶ୍ଳିଷ୍ଟ ଥିବା ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କା ବଦଳରେ ବିଦ୍ୟାର୍ଥୀଙ୍କ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନପତ୍ରର କପି ପଠାଯାଉଥିବା ଜଣାପଡ଼ୁଛି। ସେହିପରି ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଏହି ପ୍ରଶ୍ନପତ୍ର ବିକ୍ରି ହୋଇଥିବା ସୂଚନା ମିଳିଛି। ନମ୍ବର 5, ଆଗାମୀ 24 ଘଣ୍ଟା ଅତି ଭୟଙ୍କର, ମହାନଦୀରେ ମାଡ଼ି ଆସୁଛି ବନ୍ୟା, 4 ଜିଲ୍ଲାକୁ ଆଲର୍ଟ। ସାଳନ୍ଦୀ, ବୈତରଣୀ ଓ ଜଳକା ପରେ ଏବେ ମହାନଦୀରେ ଆସିବାକୁ ଯାଉଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡଳି ନିକଟରେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ବିଭିନ୍ନ ଶାଖା ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକର ବାଙ୍କି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଅଭିଜ୍ଞ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବନ୍ୟା ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସେ କହିଛନ୍ତି ଯେ ଆମର ଫୋକସ୍ ମହାନଦୀ ଉପରେ। ହୀରାକୁଦରେ ଦୁଇଟି ଗେଟ୍ ଖୋଲିଛି, 620 ଫୁଟ ଜଳସ୍ତର ରହିଛି। ନମ୍ବର 6, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଏକ ବଡ଼ ଖୁସିର ଖବର ଆସିବାର ସମ୍ଭାବନା ରହିଛି। ରାଜ୍ୟ ସରକାରୀ ସ୍ତରରେ ସେମାନଙ୍କ ଦରମା ବୃଦ୍ଧି ନେଇ ଚିନ୍ତା କରାଯାଉଛି। ଜନ୍ମଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଯତ୍ନବାନ ଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ଧରଣର ଘୋଷଣା କରିପାରନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମ୍ଭାବ୍ୟ ଘୋଷଣା ସେମାନଙ୍କର ମାସିକ ମାନ୍ୟତା କିମ୍ବା ଦରମା ବୃଦ୍ଧି ସଂକ୍ରାନ୍ତରେ ଚର୍ଚ୍ଚା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କର୍ମୀମାନେ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ନମ୍ବର 7।
ଟିମ୍ ଇଣ୍ଡିଆର ଗେରୁଆ ଜର୍ସିକୁ ନେଇ ବଢ଼ିଲା ବିବାଦ, ସ୍ପଷ୍ଟୀକରଣ ଦେଲା ହକି ଇଣ୍ଡିଆ। ଭାରତୀୟ ହକି ଦଳର ନୂଆ ଜର୍ସିକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। 2026 ଏଫଆଇଏଚ୍ ହକି ବିଶ୍ୱକପ୍ ପୂର୍ବରୁ ହକି ଇଣ୍ଡିଆ ପୁରୁଣା ନୀଳ ଜର୍ସି ବଦଳରେ ପ୍ରମୁଖ ଜର୍ସି ଭାବେ ଗେରୁଆ ରଙ୍ଗର ଜର୍ସି ଉନ୍ମୋଚନ କରିଛି। ଏହି ପଦକ୍ଷେପକୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଥିବା ବେଳେ ପୂର୍ବତନ ଭାରତୀୟ ଅଧିନାୟକ ଓ ଅଲିମ୍ପିଆନ ବୀରେନ ରସ୍କିଓନା ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ବୀରେନ ରସ୍କିଓନା କହିଛନ୍ତି, ଭାରତୀୟ ହକିର ପରିଚୟ ବର୍ଷ ବର୍ଷ ଧରି ନୀଳ ଜର୍ସି ସହ ଜଡ଼ିତ ରହିଛି। ତେଣୁ ବିଶ୍ୱକପ୍ ପରି ବଡ଼ ମଞ୍ଚ ପୂର୍ବରୁ ହଠାତ୍ ଏଭଳି ରଙ୍ଗ ପରିବର୍ତ୍ତନର ଯୁକ୍ତି କ'ଣ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ହକି ଇଣ୍ଡିଆ ଏକ ବୟାନ ଜାରି କରି କହିଛି, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଜର୍ସିର ରଙ୍ଗ ବଦଳାଇବା ନିଷ୍ପତ୍ତି ସପୋର୍ଟ ଷ୍ଟାଫ୍, ଖେଳାଳିଙ୍କ ସୁପାରିଶ ଏବଂ ଦୀର୍ଘ ସମୟ ଧରି ହୋଇଥିବା ଆଲୋଚନା ପରେ ହୋଇଛି। ନମ୍ବର 8, ପ୍ରବଳ ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ପାରିତ ହେଲା ବନ୍ଦେ ମାତରମ୍ ବିଲ୍। ଅମିତ ଶାହାଙ୍କୁ ନେଇ ସଂସଦରେ ତୀବ୍ର ବିରୋଧ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତି ଦାବିକୁ ନେଇ ଗୁରୁବାର ସଂସଦର ଉଭୟ ସଦନରେ ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ବିରୋଧୀ ସଦସ୍ୟଙ୍କ ଜୋରଦାର ବିରୋଧ ମଧ୍ୟରେ ବନ୍ଦେ ମାତରମ୍ ବିଲ୍ ବାଚନିକ ଭୋଟରେ ପାରିତ ହୋଇଛି। ଏହି ବିଲ୍ ପୂର୍ବରୁ ରାଜ୍ୟସଭାରେ ଅନୁମୋଦିତ ହୋଇସାରିଛି। ହଟ୍ଟଗୋଳ ଜାରି ରହିଥିବାରୁ ଲୋକସଭାର କାର୍ଯ୍ୟବାହୀକୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟସଭାରେ ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ଉପରେ ଆଲୋଚନା ହୋଇଥିଲା। ବିତର୍କ ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ନୂଆ ବିଲ୍ରେ କୌଣସି ମୌଳିକ ପରିବର୍ତ୍ତନ ନାହିଁ। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କେବଳ କଠୋର ଆଇନ ନୁହେଁ, ବରଂ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ମତ ରଖିଥିଲେ। ନମ୍ବର 9, ଏମ୍ଏମ୍ଏସ୍ୱାଇ ଟ୍ରାଇବ୍ ଯୋଜନାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଗ୍ରାମାଞ୍ଚଳ ସଡ଼କରେ ଆସିବ ବଡ଼ ପରିବର୍ତ୍ତନ। ଓଡ଼ିଶାର ଗ୍ରାମାଞ୍ଚଳରେ ସଡ଼କ ଭିତ୍ତିଭୂମିକୁ ଆଧୁନିକ ଓ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟ୍ରାନ୍ସଫର୍ଡ ରୋଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। 2026-27ରୁ 2029-30 ପର୍ଯ୍ୟନ୍ତ 4 ବର୍ଷ ମଧ୍ୟରେ ଅନ୍ୟ ବିଭାଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତରିତ ପ୍ରାୟ 23,705 କିଲୋମିଟର ସଡ଼କର ଉନ୍ନତି କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନା ପାଇଁ 5365 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହସ୍ପିଟାଲ, ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ, ବଜାର ଓ ପର୍ଯ୍ୟଟନ ସ୍ଥଳକୁ ସଂଯୋଗ କରୁଥିବା ସଡ଼କଗୁଡ଼ିକୁ ପ୍ରାଥମିକତା ଦିଆଯିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ସଡ଼କଗୁଡ଼ିକୁ ବିଟୁମିନ୍ କିମ୍ବା ସିମେଣ୍ଟ କଂକ୍ରିଟ ମାନରେ ନିର୍ମାଣ କରାଯିବ। ନମ୍ବର 10, ଦୀପାବଳି ସୁଦ୍ଧା ମହାନଦୀ ବିବାଦ ସମାଧାନ, ସିଏମ୍। ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ସମାଧାନ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏନେଇ ସହମତି ହୋଇଛି। 3 ମାସ ମଧ୍ୟରେ ମହାନଦୀ ଜଳ ବଣ୍ଟନ ଓ ପରିଚାଳନାର ସମାଧାନ। ଦିଲ୍ଲୀର ମହାନଦୀ ବିବାଦକୁ ନେଇ ଏକ ବୈଠକ ବସିଥିଲା, ଯେଉଁଥିରେ ଜଳଶକ୍ତି ମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ, ଉର୍ଜା ସୁରକ୍ଷା ଉପରେ ଫୋକସ୍। ପଶ୍ଚିମ ଏସିଆରେ ବଦଳୁଥିବା ପରିସ୍ଥିତି ଏବଂ ଏହାର ଭାରତର ଉର୍ଜା ସୁରକ୍ଷା ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସଂସଦ ପରିସରରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବୈଠକରେ ପଶ୍ଚିମ ଏସିଆର ସଦ୍ୟ ସ୍ଥିତିର ସମୀକ୍ଷା ସହ ଦେଶର ଇନ୍ଧନ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ବିକଳ୍ପ ପଦକ୍ଷେପ ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବିଭିନ୍ନ ମନ୍ତ୍ରୀ ଯୋଗ ଦେଇଥିଲେ। ସୂତ୍ର ଅନୁସାରେ ବୈଠକରେ ଅଶୋଧିତ ତୈଳ, ପେଟ୍ରୋଲିୟମ ଉତ୍ପାଦ, ଏଲ୍ପିଜି ଏବଂ ଅନ୍ୟାନ୍ୟ ଜରୁରୀ ଉର୍ଜା ସାମଗ୍ରୀର ଆମଦାନୀ ଉପରେ ସମ୍ଭାବ୍ୟ ପ୍ରଭାବକୁ ନେଇ ବିସ୍ତୃତ ଆଲୋଚନା କରାଯାଇଛି। ନମ୍ବର 12, ଜାତୀୟ ସ୍ତରରେ ପୁଣି ପ୍ରଥମ ସ୍ଥାନ ଅଧିକାର କଲା ଓମ୍ଫେଡ୍। ଜାତୀୟ ସ୍ତରରେ ପୁଣି ଓମ୍ଫେଡ୍କୁ ମିଳିଲା ସଫଳତା। ନୂଆଦିଲ୍ଲୀ ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ଅନୁଷ୍ଠିତ Indian Dairy Industry and Fisheries Expo, International Agriculture Horti and Organic Expo ଏବଂ Government Achievement and Schemes Expo ସମଗ୍ର ଦେଶରୁ ସରକାରୀ, ବେସରକାରୀ, ଘରୋଇ ଏବଂ ସମବାୟ ସଂସ୍ଥାର ଶହ ଶହ ଷ୍ଟଲ୍ ଖୋଲିଥିଲା। ଏଥିରେ ଓଡ଼ିଶାରୁ ଓମ୍ଫେଡ୍ର ମଧ୍ୟ ଷ୍ଟଲ୍ ଖୋଲାଯାଇଥିଲା। ଓମ୍ଫେଡ୍ର ଉତ୍ପାଦ ଶୁଦ୍ଧତା, ଗୁଣବତ୍ତା, ସ୍ୱାଦ ସହ ଦୁଗ୍ଧ କ୍ରୟ ଓ ବିକାଶ ପାଇଁ ଦେଶର ପ୍ରଥମ ପୁରସ୍କାର ପାଇଛି। ଏନ୍ଏନ୍ଏସ୍ ମିଡିଆ ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡେରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର ବିଭିନ୍ନ ପ୍ରାନ୍ତରୁ ସରକାରୀ, ବେସରକାରୀ, ଘରୋଇ ଓ ସମବାୟ ସମିତିମାନେ ଯୋଗ ଦେଇଥିଲେ। ନମ୍ବର 13, ନିଟ୍ ୟୁଜି ବିବାଦ, ପ୍ରଦର୍ଶନକାରୀଙ୍କୁ ବଡ଼ ଆଶ୍ୱସ୍ତି, ମାମଲା ବନ୍ଦ କରିବେ ଦିଲ୍ଲୀ ସରକାର। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ହୋଇଥିବା ବିରୋଧ ପ୍ରଦର୍ଶନକୁ ନେଇ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ଆଇନଗତ ପଦକ୍ଷେପ ନିଆଯିବ ନାହିଁ। କେବଳ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। 29 ଜୁଲାଇ 2026 ସୁଦ୍ଧା ଦିଲ୍ଲୀ ପୋଲିସ ଏହି ପ୍ରଦର୍ଶନକୁ ନେଇ ମୋଟ 13ଟି ଏଫଆଇଆର୍ ରୁଜୁ କରିଥିଲା। ଦିଲ୍ଲୀ ସରକାର କହିଛନ୍ତି, ପୂର୍ବରୁ ଗିରଫ କିମ୍ବା ଅଟକ ରଖାଯାଇଥିବା ଆନ୍ଦୋଳନକାରୀଙ୍କ ମାମଲାର ସମୀକ୍ଷା କରାଯିବ।
ଏବଂ ସେମାନଙ୍କୁ ଶୀଘ୍ର ମୁକ୍ତ କରିବା ପ୍ରକ୍ରିୟା ଆରମ୍ଭ ହେବ। 28 ଜୁଲାଇ 2026ରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଆଧାର କରି ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉପରାଜ୍ୟପାଳଙ୍କ ଅନୁମୋଦନ ପରେ ଗୃହ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରଦର୍ଶନରେ ସାମିଲ ଥିବା ଲୋକଙ୍କ ବିରୋଧରେ ଆଗକୁ କୌଣସି ପ୍ରତିକୂଳ ପଦକ୍ଷେପ ନିଆଯିବ ନାହିଁ ଏବଂ ମାମଲାକୁ ବନ୍ଦ କରିବ ବୋଲି ଧରାଯାଇଛି। ନମ୍ବର 14, ସୁପ୍ରିମକୋର୍ଟର ବଡ଼ ରାୟ, ଗ୍ରୀନ୍ କ୍ଲିୟରାନ୍ସ ବିନା ଆଉ ଆରମ୍ଭ ହେବନି ବଡ଼ ପ୍ରକଳ୍ପ। ପରିବେଶ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ଏକ ବଡ଼ ରାୟ। ଏଣିକି କୌଣସି ବଡ଼ ପ୍ରକଳ୍ପ ଆରମ୍ଭ କରିବା ପରେ ପରିବେଶ ଅନୁମତି ବା ଗ୍ରୀନ୍ କ୍ଲିୟରାନ୍ସ ନେବାର ବ୍ୟବସ୍ଥାକୁ ଗ୍ରହଣ କରାଯିବ ନାହିଁ। ପ୍ରକଳ୍ପ ଆରମ୍ଭ ପୂର୍ବରୁ ହିଁ ପରିବେଶ ମଞ୍ଜୁରୀ ନେବା ଆବଶ୍ୟକ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପରିବେଶ ନିୟମ ଉଲ୍ଲଂଘନ କରି ପ୍ରଥମେ ନିର୍ମାଣ କରିବା ଏବଂ ପରେ ଅନୁମତି ନେବା ଆଇନର ଉଦ୍ଦେଶ୍ୟ ବିରୋଧୀ। ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ, ପ୍ରକୃତି ଓ ଜନଜୀବନ ଉପରେ ପଡ଼ୁଥିବା ପ୍ରଭାବକୁ ଆଗୁଆ ଯାଞ୍ଚ କରିବା ପାଇଁ ଗ୍ରୀନ୍ କ୍ଲିୟରାନ୍ସ ବ୍ୟବସ୍ଥା ରହିଛି। ଏହି ରାୟରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସେହି ବ୍ୟବସ୍ଥାକୁ ରଦ୍ଦ କରିଛନ୍ତି, ଯାହା ଅନୁସାରେ ପୂର୍ବରୁ ଅନୁମତି ନ ନେଇ ଆରମ୍ଭ ହୋଇଥିବା ପ୍ରକଳ୍ପକୁ ପରେ ପରିବେଶ ଅନୁମତି ଦେବାର ସୁଯୋଗ ଥିଲା। ନମ୍ବର 15, ଅସାଧାରଣ ପରିସ୍ଥିତିରେ ପୋଲିସ ବ୍ୟବହାର କରିପାରିବ pellet gun, supreme court. Pellet gun ବ୍ୟବହାରକୁ ନେଇ ଦେଶରେ ରାଜନୀତି ସରଗରମ ଥିବା ବେଳେ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପୋଲିସର ପେଲେଟ୍ ଗନ୍ ବ୍ୟବହାର କରିବାର ଅଧିକାର ଅଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ପୋଲିସର ଅସାଧାରଣ ପରିସ୍ଥିତିରେ ପେଲେଟ୍ ଗନ୍ ବ୍ୟବହାର କରିପାରିବ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପେଲେଟ୍ ଗନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ପାଇଁ ଏକ ଆବେଦନ ଉପରେ ମଧ୍ୟ କୋର୍ଟ ପ୍ରଶ୍ନ ଉଠାଇଥିଲେ। ସର୍ବୋଚ୍ଚ କୋର୍ଟ ଯନ୍ତର ମନ୍ତରରେ ନିୟୋଜିତ ରାପିଡ୍ ଆକ୍ସନ ଫୋର୍ସର ଗୋଳା ବାରୁଦ ଲଙ୍ଗ ସଂରକ୍ଷଣ କରିବାକୁ ମଧ୍ୟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଜୁଲାଇ 20 ତାରିଖରେ ହୋଇଥିବା ସଂସଦ ଚଲୋ ପ୍ରତିବାଦ ବେଳେ ପୋଲିସ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପେଲେଟ୍ ଗନ୍ ଚଳାଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟା ବାଗଚି ଏବଂ ଭି ମୋହନାଙ୍କ ଖଣ୍ଡପୀଠ ମଧ୍ୟ ପେଲେଟ୍ ଗନ୍ ଗୁଳିରେ ଆହତ ହୋଇଥିବା ପ୍ରତିବାଦକାରୀମାନଙ୍କୁ ପର୍ଯ୍ୟାପ୍ତ ଚିକିତ୍ସା ଯୋଗାଇ ଦେବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, 49 ଲକ୍ଷର ପୁରସ୍କାର ରାଶି ଥିବା ଆଠ ନକ୍ସଲଙ୍କ ଆତ୍ମସମର୍ପଣ। ବିଜାପୁର ପୋଲିସ ନକ୍ସଲ ବିରୋଧୀ ଅଭିଯାନରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ସୀମାନ୍ତ ଛତିଶଗଡ଼ର ବିଜାପୁର ପୋଲିସ ନିକଟରେ ଆଠ ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଅଧୀକ୍ଷକ ଉମେଶ ପ୍ରସାଦ ଗୁପ୍ତା କହିଛନ୍ତି ଯେ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ପାଞ୍ଚ ଜଣ ମହିଳା ଓ ତିନି ଜଣ ପୁରୁଷ କ୍ୟାଡର ସାମିଲ ଅଛନ୍ତି। ସେମାନଙ୍କ ମୁଣ୍ଡରେ ମୋଟ 49 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏମାନେ ହେଲେ ଡିଭିଏସ୍ ଅଶ୍ୱିନୀ ଓରଫ ଲଛୁ, ରଙ୍ଗା ଓରଫ ସୋହନ, ଦେବା ମାଡଭି ଓରଫ ରାହତ, ଏରିଆ କମିଟି ସଦସ୍ୟ ବଖିନୀ ପୟାମ ଓରଫ ରଜନୀ, ସୁରଜ ମୁନି ଚମ୍ପିଆ ଓରଫ ସୁବନୀ, ହିଡମେ କଡ଼କି ଓରଫ ରୀତା, ବୁଦ୍ରି କଞ୍ଜାମ ଓରଫ ଅନୁଷା ଏବଂ ସଲମି ଚମ୍ପିଆ ଓରଫ ଜିନାଲି। ନମ୍ବର 17, ରୁଷର ଘନ ଘନ ମିସାଇଲ୍ ଆକ୍ରମଣରେ ଛାନିଆ ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିବା ଚେତାବନୀ ଦେବାର କିଛି ଘଣ୍ଟା ପରେ ରୁଷ କିଭ୍ ସମେତ ୟୁକ୍ରେନ୍ର ଅନେକ ସହର ଉପରେ ମିସାଇଲ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ କିଭ୍ରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଡିପ୍ରୋ ଏବଂ କ୍ରିଭ୍ର ସହର ମଧ୍ୟରେ ଟାର୍ଗେଟ ହୋଇଛି। ୟୁକ୍ରେନ୍ ବାୟୁସେନା କହିଛି ଯେ କିଭ୍ ଉପରେ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରାଯାଇଛି। ୟୁକ୍ରେନ୍ ବାୟୁସେନା ସୂଚନା ଦେଇଛନ୍ତି ଯେ ରୁଷର ଯୁଦ୍ଧ ବିମାନରୁ ଅନେକ ପର୍ଯ୍ୟାୟରେ କ୍ରୁଜ୍ ମିସାଇଲ୍ ଛଡ଼ାଯାଇଛି। ଦକ୍ଷିଣ ରୁଷର ନୋଭୋରୋସିସ୍କ ଅଞ୍ଚଳରୁ ମଧ୍ୟ କ୍ରୁଜ୍ ମିସାଇଲ୍ ଉତ୍କ୍ଷେପଣ ହୋଇଥିବା ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଆକ୍ରମଣ ପରେ ବାୟୁସେନା ପୁଣି ସତର୍କ କରି କହିଛି ଯେ ଆଉ କିଛି ବାଲାଷ୍ଟିକ୍ ମିସାଇଲ୍ କିଭ୍ ଆଡ଼କୁ ଆସୁଛି। କିଭ୍ର ମେୟର ଭିତାଲି କ୍ଲିଚକୋ କହିଛନ୍ତି ଯେ ଆହୁରି ଆକ୍ରମଣର ଆଶଙ୍କା ରହିଛି। ନମ୍ବର 18, ବ୍ରିକ୍ସ ଶିଖର ସମ୍ମିଳନୀ 2026, ଭାରତ ଆସିପାରନ୍ତି ପୁଟିନ ଓ ଜିନପିଙ୍ଗ। ନୂଆଦିଲ୍ଲୀଠାରେ ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତ ଆୟୋଜନ କରୁଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗଦେବାର ସମ୍ଭାବନା ରହିଛି। ପଶ୍ଚିମ ଏସିଆ ବିବାଦକୁ ନେଇ ଇରାନ ଓ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ସମୟରେ ଏହି ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂତ୍ର ଅନୁଯାୟୀ, ତିନି ନେତାଙ୍କ ଉପସ୍ଥିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପୃଥକ ଦ୍ୱିପାକ୍ଷିକ ବୈଠକ ପାଇଁ ଦ୍ୱାର ଖୋଲିପାରେ। ଯଦି ଜିନପିଙ୍ଗ ଭାରତ ଆସନ୍ତି, ତେବେ ଏହା ଅକ୍ଟୋବର 2019ରେ ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ନମ୍ବର 19, ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପରାମର୍ଶ ଦେଲେ ଅଭିଜିତ ଦୀପକେ। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ମୋଦି ଜଣେ ଇନଫ୍ଲୁଏନ୍ସର ହେବା ଉଚିତ। ନିଟ୍ ପେପର ଲିକ୍ ମାମଲାକୁ ନେଇ ଦେଶବ୍ୟାପୀ ହୋଇଥିବା ଛାତ୍ର ଆନ୍ଦୋଳନର ଦାବିକୁ କେନ୍ଦ୍ର ସରକାର ପୂରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ କରି ସେ ଏଭଳି ମନ୍ତବ୍ୟ ଦେଇଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ମହାରାଷ୍ଟ୍ରର ସ୍ଥିତି। ନିଜ ଘରକୁ ଫେରିବା ପରେ ଅଭିଜିତ ଦୀପକେ ଏହି ବୟାନ ଦେଇଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆନ୍ଦୋଳନ ଶେଷ ହୋଇଥିଲେ ମଧ୍ୟ ଛାତ୍ର ପ୍ରତିବାଦକାରୀଙ୍କୁ ଏବେ ବି ହଇରାଣ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଛାତ୍ରମାନଙ୍କୁ ନେଇ କରୁଥିବା ଭିଡିଓ ସମ୍ପର୍କରେ ପଚରାଯିବାରୁ ଦୀପକେ କହିଥିଲେ ଯେ ମୋଦି ସରକାର ଚଳାଇବା ଅପେକ୍ଷା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ ଅଧିକ ଭଲ କାମ କରିପାରିବେ। ନମ୍ବର 20, କମନୱେଲ୍ଥ ଗେମ୍ସରେ ପଦକ ବର୍ଷା, ଭାରତୀୟ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିନନ୍ଦନ ବାର୍ତ୍ତା। ବର୍ତ୍ତମାନ ସ୍କଟଲାଣ୍ଡର ଗ୍ଲାସ୍ଗୋ ସହରରେ ଅନୁଷ୍ଠିତ ହୋଇଛି କମନୱେଲ୍ଥ ଗେମ୍ସ। ଏହି ଖେଳ 23 ଜୁଲାଇରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। 74ଟି ଦେଶ ଓ କମନୱେଲ୍ଥ ଆସୋସିଏସନ ଅଂଶଗ୍ରହଣ କରୁଛନ୍ତି ଏବଂ 10ଟି କ୍ରୀଡ଼ା ବିଭାଗରେ ପ୍ରତିଯୋଗିତା ହେଉଛି। କମନୱେଲ୍ଥ ଗେମ୍ସରେ ଭାରତୀୟ ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରି ଦେଶ ପାଇଁ ପଦକ ଜିତିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଲିକାରେ 15ଟି ପଦକ ସାମିଲ ହୋଇଛି। ଭାରତ ଅଷ୍ଟମ ସ୍ଥାନରେ ପହଞ୍ଚିଛି। ଅନେକ ଭାରତୀୟ ପ୍ରତିଯୋଗୀ ପଦକ ଜିତିବା ପାଇଁ ସ୍ଥାନ ପକ୍କା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଥଲେଟ୍ ବିଜେତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବିଶେଷ କରି ପାରା ଆଥଲେଟିକ୍ସର ପୁରୁଷ 100 ମିଟର ଟି47 ବର୍ଗରେ ଦିଲ୍ଲୀପ ଗାଭିତ ଓ ମହମ୍ମଦ ବାସିଲ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଉପହାର ଦେଇଛନ୍ତି। ନମ୍ବର 21, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଅଜିଙ୍କ୍ୟ ରାହାଣେ। ଭାରତୀୟ କ୍ରିକେଟ ଦଳର ସିନିୟର ବ୍ୟାଟର ଅଜିଙ୍କ୍ୟ ରାହାଣେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷୀୟ ରାହାଣେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭାବପୂର୍ଣ୍ଣ ଭିଡିଓ ସେୟାର କରି ନିଜର ଏହି ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କ୍ରିକେଟ ପଡ଼ିଆରୁ ଆଗକୁ ବଢ଼ିବା ପାଇଁ ଏହା ହିଁ ସଠିକ୍ ସମୟ। ଭାରତ ପାଇଁ 85ଟି ଟେଷ୍ଟ, 90ଟି ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିବା ରାହାଣେଙ୍କ କ୍ୟାରିୟର ବେଶ୍ ଆକର୍ଷଣୀୟ ରହିଥିଲା। ତାଙ୍କ ନେତୃତ୍ୱ ଦକ୍ଷତା ସମସ୍ତଙ୍କୁ ଚକିତ କରିଥିଲା। ଆଡିଲେଡ୍ ଟେଷ୍ଟରେ ଭାରତ 36 ରନ୍ରେ ଅଲ୍ ଆଉଟ୍ ହେବା ଏବଂ ବିରାଟ କୋହଲି ସ୍ୱଦେଶ ଫେରିଥିଲେ। ରାହାଣେ ଦଳର ନେତୃତ୍ୱ ଭାର ସମ୍ଭାଳିଥିଲେ। ମେଲବର୍ଣ୍ଣ ଟେଷ୍ଟରେ ସେ ଶତକ ହାସଲ କରି ଭାରତକୁ ଜିତାଇବା ସହ ସିରିଜକୁ 1-1ରେ ବରାବର କରିଥିଲେ। ନମ୍ବର 22, ପାକିସ୍ତାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ମେହବୁବାଙ୍କ ନିନ୍ଦା, କହିଲେ ଜନତାଙ୍କ ସ୍ୱରକୁ ଦମନ କରାଯିବା ଉଚିତ ନୁହେଁ। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଅଧ୍ୟକ୍ଷା ମେହବୁବା ମୁଫ୍ତି ପାକ୍ ଅଧିକୃତ ଜାମ୍ମୁ କାଶ୍ମୀରରେ ପ୍ରତିବାଦ କରୁଥିବା କାଶ୍ମୀରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା କରିଛନ୍ତି। ସେ କାଶ୍ମୀରୀଙ୍କ ବିରୋଧରେ ପାକିସ୍ତାନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟରେ ମୁଫ୍ତି କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୋଧରେ ନିୟନ୍ତ୍ରଣ ରେଖା ପାର ହୋଇ ବଳ ପ୍ରୟୋଗ କରାଯାଉଥିବା ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ। କୌଣସି ଦେଶ ନିଜ ଲୋକଙ୍କ ସ୍ୱରକୁ ଦମନ କରି କେବେ ମଧ୍ୟ ବିକାଶ କରିପାରିବ ନାହିଁ। ଏହି ଦମନମୂଳକ ନୀତି ଜନସାଧାରଣଙ୍କ ସ୍ୱରକୁ ଦମନ କରିବା ପାଇଁ ଉଦ୍ଦିଷ୍ଟ। ପାକିସ୍ତାନୀ ସରକାରଙ୍କୁ ଏକ ମାନବିକ ଏବଂ ଆଲୋଚନା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାର ଉଚିତ ଥିଲା। ରିପୋର୍ଟଗୁଡ଼ିକ ଦାବି କରୁଛି ଯେ ପ୍ରତିବାଦକାରୀଙ୍କ ଦାବି ଯଥାର୍ଥ ଏବଂ ଏହା ଶୁଣିବା ଜରୁରୀ। ନମ୍ବର 23, ପାକିସ୍ତାନରେ ତାଣ୍ଡବ, ସିକ୍ୟୁରିଟି ପୋଷ୍ଟ ଆକ୍ରମଣରେ ସାତ ପୋଲିସ ମୃତ। ଆତଙ୍କବାଦକୁ ଜାତୀୟ ନୀତି କରିଥିବା ପାକିସ୍ତାନ ଏବେ ଏହାର ପରିଣାମ ଭୋଗିଛି। ଦେଶର ଖାଇବର ପଖତୁନଖା ପ୍ରଦେଶର ଏକ ଚେକ୍ ପୋଷ୍ଟ ଉପରେ ହୋଇଥିବା ଆକ୍ରମଣରେ ଅତି କମରେ ସାତ ପୋଲିସ କର୍ମଚାରୀ ଏବଂ ଆଠ ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ କରିଛି। ଏହି ସଂଘର୍ଷ ସେତେବେଳେ ହୋଇଥିଲା, ଯେତେବେଳେ କିଛି ଦିନ ପୂର୍ବେ ହୋଇଥିବା ଅନ୍ୟ ଏକ ସଂଘର୍ଷରେ 24 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଜିଓ ନ୍ୟୁଜ୍ ରିପୋର୍ଟ ଅନୁସାରେ ଗତ ବୁଧବାର ସନ୍ଧ୍ୟାରେ ପାକିସ୍ତାନର ଉତ୍ତର ସୀମାନ୍ତ ପ୍ରଦେଶ ଖାଇବର ପଖତୁନଖା ପ୍ରଦେଶର ହାଙ୍ଗୁ ଜିଲ୍ଲାରେ ଏହି ଆକ୍ରମଣ ହୋଇଥିଲା। ଏହି ସୂଚନା ଜିଲ୍ଲା ପୋଲିସ ଅଧିକାରୀ ତାରିକ ହବିବ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଯେ ଆକ୍ରମଣ ଆହୁରି 22 ଜଣ ପୋଲିସ ଆହତ ହୋଇଛନ୍ତି। ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆକ୍ରମଣ ପାଇଁ ତୁରନ୍ତ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏହି ଆକ୍ରମଣ ଖାଇବର ପଖତୁନଖା ପ୍ରଦେଶର ଟାଙ୍କ ଜିଲ୍ଲାରେ ଅଜ୍ଞାତ ଆତଙ୍କବାଦୀଙ୍କ ଦ୍ୱାରା ହୋଇଛି। ନମ୍ବର 24, ଆଇଟିଆର୍ ଫାଇଲିଂ ପାଇଁ ସରିଲା ସମୟ, ବଢ଼ିବ ଟ୍ୟାକ୍ସ ପେୟରଙ୍କ ଚିନ୍ତା। ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫାଇଲିଂ ପାଇଁ ସରିଛି ସମୟ। ଯେଉଁ ଟ୍ୟାକ୍ସ ପେୟରମାନେ ଏପର୍ଯ୍ୟନ୍ତ ନିଜର ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନେ ଶେଷ ତାରିଖ ପୂର୍ବରୁ ଏହି କାମ ସାରିନେବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ଡେଡଲାଇନ୍ ପରେ ଆଇଟିଆର୍ ଫାଇଲ୍ କରନ୍ତି, ତେବେ ତାଙ୍କୁ ବିଳମ୍ବିତ ଫି ଦେବାକୁ ପଡ଼ିପାରେ। ଆୟକର ନିୟମ ଅନୁସାରେ ବିଳମ୍ବିତ ରିଟର୍ଣ୍ଣ ଉପରେ ଜରିମାନା ଲାଗିବା ସହ ଅନ୍ୟାନ୍ୟ ଆର୍ଥିକ ପ୍ରଭାବ ମଧ୍ୟ ପଡ଼ିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଶେଷ ଦିନରେ ୱେବସାଇଟ୍ରେ ଅଧିକ ଟ୍ରାଫିକ୍ ଯୋଗୁଁ ସମସ୍ୟା ଦେଖାଦେଇପାରେ। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଶୀଘ୍ର ଆଇଟିଆର୍ ଫାଇଲ୍ କରିବା ଭଲ। ଆଇଟିଆର୍ ଦାଖଲ କରିବା ପୂର୍ବରୁ ଆୟର ବିବରଣୀ, ବ୍ୟାଙ୍କ ତଥ୍ୟ, ଫର୍ମ 16 ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଦସ୍ତାବେଜ ଯାଞ୍ଚ କରିନେବା ଜରୁରୀ। ତେଣୁ ଟ୍ୟାକ୍ସ ପେୟରଙ୍କ ପାଇଁ ସରିଛି ସୁଯୋଗ।
ନମ୍ବର 25, ଶ୍ରୀମନ୍ଦିରରେ ବଡ଼ ପରିବର୍ତ୍ତନ। ନାଟମଣ୍ଡପରେ ଆରମ୍ଭ ହେଲା ଏସି ଟ୍ରାଏଲ୍। ନାଟମଣ୍ଡପକୁ ଥଣ୍ଡା କରୁଛି ଭିଆର୍ଏଫ୍ ସିଷ୍ଟମ। ଆରମ୍ଭ ହୋଇଛି ଟ୍ରାଏଲ୍ ରନ୍। ଏଥିରେ ଆବଶ୍ୟକୀୟ ସଂଶୋଧନ ମଧ୍ୟ କରାଯାଇପାରେ, କହିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା। କମ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ସହ ପ୍ରବଳ ଗୁଳୁଗୁଳିରୁ ମୁକ୍ତ ହେବ ଏହି ସରଳ ସିଷ୍ଟମ। ଶୀତତାପ ନିୟନ୍ତ୍ରଣ ନାଟମଣ୍ଡପରେ ନୂଆ ଦର୍ଶନ ଅନୁଭୂତି ପାଉଛନ୍ତି ଭକ୍ତ। 73,44,000 ବ୍ୟୟ ଅଟକଳରେ ନାଟ ମଣ୍ଡପରେ ଭିଆର୍ଏଫ୍ ସିଷ୍ଟମ ବା ଭ୍ୟାରିଏବୁଲ୍ ରେଫ୍ରିଜରେଟର ଫ୍ଲୋ ସଂସ୍ଥାପନ ହାଇ ଟ୍ରାଏଲ୍ ରନ୍ ହୋଇଛି। ଭିଆର୍ଏଫ୍ ଆଉଟଡୋର୍ ୟୁନିଟ୍ ଗୁଡ଼ିକ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚରରେ ଇନଷ୍ଟଲ୍ ବା ସଂସ୍ଥାପନ କରାଯାଇଛି। ଭିଆର୍ଏଫ୍ ବ୍ୟବସ୍ଥାରେ ଗୋଟିଏ ଦ୍ୱାରଠାରୁ ବହୁ ଦ୍ୱାର ଥିବା କୋଠା ଭିତରେ ଆବଶ୍ୟକୀୟ ଥଣ୍ଡା ପବନ ପ୍ରଦାନ କରିଥାଏ। ଏନର୍ଜି ଏଫିସିଏଣ୍ଟ ଅତ୍ୟାଧୁନିକ ଏୟାର କଣ୍ଡିସନିଂ ଭାବରେ ଅନ୍ୟ ବାତାନୁକୂଳିକ ବ୍ୟବସ୍ଥା ତୁଳନାରେ 30% କମ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଛି। ନମ୍ବର 26, ମମତା ବାନାର୍ଜୀଙ୍କୁ ଝଟକା। ଟିଏମସି କୋଲକାତା ରାଜ୍ୟ ମୁଖ୍ୟାଳୟ ମାଡ଼ି ବସିଲେ ଋତୁବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ। ପଶ୍ଚିମବଙ୍ଗ ବିଧାନସଭାରେ ତୃଣମୂଳ କଂଗ୍ରେସ ବିଧାୟକଙ୍କ ବିଦ୍ରୋହୀ ଗୋଷ୍ଠୀ କୋଲକାତା ମେଟ୍ରୋପଲିଟନ ବିଲ୍ଡିଂରେ ଥିବା ପାର୍ଟିର ରାଜ୍ୟ ମୁଖ୍ୟାଳୟକୁ ଅଧିକାରୀ ଭାବେ ହାତେଇ ନେଇଛନ୍ତି। ବିଧାୟକଙ୍କ ଏହି ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନିଷ୍କାସିତ ବିଧାୟକ ଋତୁବ୍ରତ ବାନାର୍ଜୀ ନେଉଛନ୍ତି। ଏହି ପଦକ୍ଷେପ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ବିଲ୍ଡିଂ ମାଲିକଙ୍କ ସହ ହୋଇଥିବା ଭଡ଼ା ବୁଝାମଣାପତ୍ର ସମାପ୍ତ ନିଷ୍ପତ୍ତି ବାଦ ନିଆଯାଇଛି। ବିଦ୍ରୋହୀ ଗୋଷ୍ଠୀ ବିଲ୍ଡିଂ ମାଲିକଙ୍କ ସହ 2027 ପର୍ଯ୍ୟନ୍ତ ବୈଧ ଏକ ବୁଝାମଣା କରିଛନ୍ତି। ଏଣୁ ଏହି କାର୍ଯ୍ୟାଳୟରୁ ଟିଏମସି ବିଦ୍ରୋହୀ ଗୋଷ୍ଠୀଙ୍କ କାର୍ଯ୍ୟରେ ସୃଷ୍ଟି ହେଉଥିବା ବାଧା ଦୂର ହୋଇଯାଇଛି। ନିକଟରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ପାର୍ଟି ଦ୍ୱିତୀୟ ଗୋଷ୍ଠୀର ବିଭାଜିତ ହୋଇଛି। ଏଥିରୁ ଗୋଟିଏ ଗୋଷ୍ଠୀର ନେତୃତ୍ୱ ମମତା ବାନାର୍ଜୀ ଓ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ନେଉଥିବା ବେଳେ ବିଦ୍ରୋହୀ ଗୋଷ୍ଠୀ ଋତୁବ୍ରତ ବାନାର୍ଜୀଙ୍କ ଦ୍ୱାରା ପରିଚାଳିତ ହେଉଛି।